ଏହି ବ୍ରହ୍ମାଣ୍ଡ କେମିତି ଆରମ୍ଭ ହେଲା? ପୃଥିବୀ କିପରି ସୃଷ୍ଟି ହେଲା? ମଣିଷ ଓ ଜୀବଜନ୍ତୁ କେଉଁଠାରୁ ଆସିଲେ? ଆଜି ଆମେ ଶୁଣିବା ଗରୁଡ଼ ପୁରାଣର ସେହି ପ୍ରାଚୀନ କଥା, ଯେଉଁଠାରେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ ସୃଷ୍ଟିର ରହସ୍ୟ କହିଥିଲେ। ଆଜି ଯେଉଁ ଆକାଶ, ପୃଥିବୀ, ପର୍ବତ, ନଦୀ ଆମେ ଦେଖୁଛୁ, ସେଗୁଡ଼ିକ କେବେ ଥିଲା ନାହିଁ। ସବୁଠାରେ ଅନ୍ଧକାର ଓ ଜଳ ମାତ୍ର ଥିଲା। ନା ସୂର୍ଯ୍ୟ, ନା ଚନ୍ଦ୍ର, ନା ଦିନ, ନା ରାତି। ସମସ୍ତ ବ୍ରହ୍ମାଣ୍ଡ ଶୂନ୍ୟ ଓ ନୀରବ ଥିଲା। ସେହି ଅନନ୍ତ ଜଳ ଉପରେ ଭଗବାନ ବିଷ୍ଣୁ ଶେଷନାଗ ଉପରେ ବିଶ୍ରାମ କରୁଥିଲେ। ତାଙ୍କ ମନରେ ଥିଲା ସମସ୍ତ ସୃଷ୍ଟିର ଯୋଜନା। ସମୟ ଆସିଲା ସୃଷ୍ଟି ଆରମ୍ଭ କରିବାର। ଭଗବାନ ବିଷ୍ଣୁଙ୍କ ନାଭିରୁ ଏକ ଅତ୍ୟନ୍ତ ସୁନ୍ଦର ପଦ୍ମ ଫୁଟିଲା। ସେହି ପଦ୍ମ ଉପରେ ଜନ୍ମ ନେଲେ ସୃଷ୍ଟିକର୍ତ୍ତା ବ୍ରହ୍ମା। ବ୍ରହ୍ମା ଜନ୍ମ ପରେ ଚାରିଦିଗରେ ଦେଖିଲେ, କିନ୍ତୁ କିଛି ନଥିଲା। ସେ ଭାବିଲେ, ମୁଁ କେଉଁଠାରେ? କିଏ ମୋତେ ସୃଷ୍ଟି କଲା? ତାପରେ ତାଙ୍କୁ ଦିବ୍ୟ ସ୍ୱର ଶୁଣିଗଲା, ସୃଷ୍ଟି କର। ବ୍ରହ୍ମା ଧ୍ୟାନରେ ବସି ସୃଷ୍ଟିର ଆରମ୍ଭ କଲେ। ପ୍ରଥମେ ସୃଷ୍ଟି ହେଲା ଆକାଶ, ପବନ, ଅଗ୍ନି, ଜଳ ଓ ପୃଥିବୀ। ଏହି ପାଞ୍ଚ ତତ୍ତ୍ୱରୁ ସମସ୍ତ ସୃଷ୍ଟି ହେଲା। ପୃଥିବୀରେ ସୃଷ୍ଟି ହେଲା ପର୍ବତ, ନଦୀ, ସମୁଦ୍ର, ଜଙ୍ଗଲ। ବର୍ଷା ହେଲା, ଗଛ ଉଠିଲା, ଜୀବନ ପାଇଁ ପରିବେଶ ତିଆରି ହେଲା। ପରେ ବ୍ରହ୍ମ ସୃଷ୍ଟି କଲେ ଦେବତା, ଅସୁର, ଋଷି, ଗନ୍ଧର୍ବ, ନାଗ। ସମସ୍ତ ଲୋକର ଜୀବନ ଆରମ୍ଭ ହେଲା। ଶେଷରେ ସୃଷ୍ଟି ହେଲେ ମଣିଷ। ମଣିଷକୁ ଦିଆଗଲା ବୁଦ୍ଧି, ବିବେକ, ଭଲ ଓ ମନ୍ଦ ବିଚାର କରିବାର ଶକ୍ତି। ବିଷ୍ଣୁ କହିଲେ, ପ୍ରତ୍ୟେକ ଜୀବ ତାଙ୍କର କର୍ମ ଅନୁସାରେ ଫଳ ପାଏ। ଭଲ କାମ କଲେ ସୁଖ, ମନ୍ଦ କାମ କଲେ ଦୁଃଖ। ଗରୁଡ଼ ପୁରାଣ କହେ, ସୃଷ୍ଟି ହୁଏ, ପୁଣି ନଷ୍ଟ ହୁଏ, ପୁଣି ନୂଆ ସୃଷ୍ଟି ଆରମ୍ଭ ହୁଏ। ଏହି ଚକ୍ର ଚାଲିଥାଏ ସଦା। ଗରୁଡ଼ ପଚାରିଲେ, ପ୍ରଭୁ, ମଣିଷ କିପରି ଜୀବନ ଜୀଇବା ଉଚିତ? ବିଷ୍ଣୁ କହିଲେ, ସତ୍ୟ, ଦୟା, ଧର୍ମରେ ରୁହ। ଏହି ସୃଷ୍ଟି ଆମକୁ ଶିଖାଏ, ଜୀବନ ଅସ୍ଥାୟୀ, ତେଣୁ ଭଲ କାମ କର, ଅନ୍ୟକୁ ସାହାଯ୍ୟ କର। ଏହିଭଳି ଗରୁଡ଼ ପୁରାଣ ଅନୁସାରେ ପୃଥିବୀ ଓ ସୃଷ୍ଟିର ଆରମ୍ଭ ହୋଇଥିଲା। ଆମ୍ଭେ ସମସ୍ତେ ଏହି ଦିବ୍ୟ ସୃଷ୍ଟିର ଅଂଶ।